Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଗତି ଓ ମାନବ ଧର୍ମ ଗଦ୍ୟଟିର ପ୍ରଶ୍ନାବଳୀ କରିବା। 1 ନମ୍ବର ହେଲା, ଆସ କଥାବାର୍ତ୍ତା ହେବା। କ, ଆଲବର୍ଟ ସ୍ୱାଇଜର କିଏ? ଉତ୍ତର, ଆଲବର୍ଟ ସ୍ୱାଇଜର ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଜଣେ ଡାକ୍ତର। ସେ ନୋବେଲ ପୁରସ୍କାର ବିଜେତା। ଖ, ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି? ଉତ୍ତର, ସମାଜର ହିତ ଦୃଷ୍ଟିରୁ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା, ସୋସିଆଲାଇଜେସନ୍ ଅଫ୍ ମେନ୍, ଏବଂ ଆଧ୍ୟାତ୍ମିକତା ଇତ୍ୟାଦି ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ କହିଛନ୍ତି। ଗ, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଉତ୍ତର, ଆର୍ଥନୀତିକ ପ୍ରଗତି ପାଇଁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ। ଘ, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି? ଉତ୍ତର, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ହେଉଛି ସେଥିରେ ପ୍ରତ୍ୟେକେ ନିଜ ପାଇଁ ଓ ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ୱ, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଉତ୍ତର, ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। 2 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ, ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଉତ୍ତର, ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ତଥାପି ଆମର ଦୃଷ୍ଟିକୋଣରେ ଆର୍ଥନୀତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ। ଖ, ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଉତ୍ତର, ମନୁଷ୍ୟର ହୃଦୟର ବ୍ୟାପକତା ହେତୁ ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବ। ଗ, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଉତ୍ତର, ପ୍ରତ୍ୟେକ ଗ୍ରାମରେ କଳହ ଯୋଗୁଁ ଗ୍ରାମ୍ୟ ଜୀବନ କଳୁଷିତ ହେଉଛି। ଘ, ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କାହିଁକି କହିଛନ୍ତି? ଉତ୍ତର, ଧର୍ମ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦର କାରଣ ହେଉଛି। ତେଣୁ ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କହିଛନ୍ତି। ୱ, ବର୍ତ୍ତମାନ ସମାଜରୁ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର, ବର୍ତ୍ତମାନ ସମାଜରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନଥିବାରୁ ନାନା ସଂଘର୍ଷ ଘଟୁଛି। ଏହାକୁ ଦୂର କରିବା ପାଇଁ ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ହେବ। 3 ନମ୍ବର, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନିଗୋଟି ସ୍ୱରୂପ ବର୍ଣ୍ଣନା କରି ଲେଖ। ଉତ୍ତର, ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବଧର୍ମ ପ୍ରବନ୍ଧଟି ଏକ ଚିନ୍ତାମୂଳକ ସୃଷ୍ଟି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଡାକ୍ତର, ଦାର୍ଶନିକ ଓ ଐତିହାସିକ ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନିଗୋଟି ସ୍ୱରୂପକୁ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ଆଲବର୍ଟ ସ୍ୱାଇଜର ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଦ୍ୱିତୀୟ ହେଉଛି ମାନବ ସମାଜର ସାମାଜିକତା ଏବଂ ତୃତୀୟ ହେଉଛି ଆଧ୍ୟାତ୍ମିକତା। ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ସମ୍ପର୍କରେ ସୂଚନା ଦେଇ ସ୍ୱାଇଜର କହିଛନ୍ତି ଯେ ମନୁଷ୍ୟର ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି ଦରକାର। ଆମର ଦୃଷ୍ଟିକୋଣରେ ଆର୍ଥନୀତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁ। ଆଲବର୍ଟ କହନ୍ତି, ମାନବ ସମାଜର ସାମାଜିକତା ଅନ୍ୟତମ ପ୍ରଗତି। ମନୁଷ୍ୟ ନିଜ ପାଇଁ କେବଳ ନୁହେଁ, ସମାଜ ପାଇଁ ବଞ୍ଚିଥିବାରୁ ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତେଣୁ ଜ୍ଞାନର ପ୍ରଗତିଠାରୁ ଏହି ପ୍ରଗତି ଭିନ୍ନ। ଏହି ପ୍ରଗତିରେ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ଅନ୍ୟତମ ପ୍ରଗତି ଆଧ୍ୟାତ୍ମିକତା କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନୁହେଁ ବୋଲି ସ୍ୱାଇଜର ମତ ଦେଇଛନ୍ତି। ଏହାକୁ ସେ ପ୍ରାଣ ବା ଆତ୍ମାର ବିକାଶ ବୋଲି କହିଛନ୍ତି। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହିଁଥାନ୍ତି। ଆଲବର୍ଟ ସ୍ୱାଇଜରଙ୍କ ଯୁକ୍ତି ଯଥାର୍ଥ ମନେହୁଏ। ପିଲାମାନେ, ଏଇଠାରେ ପ୍ରଶ୍ନର ନମ୍ବରଟି ଟିକେ ଭୁଲ ଅଛି, ଏଟା 3 ନମ୍ବର ଖ ହେବ। ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ଉତ୍ତର, ଓଡ଼ିଆ ସାହିତ୍ୟରେ ବୈଦ୍ୟନାଥ ମିଶ୍ର ଏକ ପରିଚିତ ନାମ। ଅର୍ଥନୀତି ବିଭାଗର ପ୍ରଫେସର ହୋଇଥିଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନେକ ଚିନ୍ତାମୂଳକ ପ୍ରବନ୍ଧ ରହିଛି। ପଠିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି, ତହିଁର ଯଥାର୍ଥ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି କହିଛନ୍ତି। ତେବେ ସେହି ତିନୋଟି ବିଭାଗରେ ସୃଷ୍ଟି ହୋଇଥିବା ସଙ୍କଟରୁ ଜଣାପଡ଼ୁଛି ଯେ ଆମର ଯଥାର୍ଥ ପ୍ରଗତି ହେଉନାହିଁ। ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି, ତେଣୁ ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଇନାହିଁ। ଏଭଳି ଘଟିବା ମୂଳରେ ଥିବା ପ୍ରତିବନ୍ଧକ ବିଷୟରେ ସମଗ୍ର ମାନବ ଜାତିର ସଚେତନତା ଆବଶ୍ୟକ। ଅର୍ଥାତ୍ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର ଦାୟିତ୍ୱ ରହିଛି। ଜ୍ଞାନ ଅର୍ଜନ ସହିତ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣ, ସ୍ୱାର୍ଥପରତା ପରିତ୍ୟାଗ, ଗୋଷ୍ଠୀ ଜୀବନ ପ୍ରତି ବିଶ୍ୱାସ ସ୍ଥାପନ, ଅଶିକ୍ଷା ଓ ଦାରିଦ୍ର୍ୟକୁ ଦୂରେଇ ଦେବା ନିମିତ୍ତ ସମଗ୍ର ମାନବ ଜାତି ଦାୟିତ୍ୱବାନ ହେବା ଉଚିତ। ଧର୍ମ ଏବେ ମତାନ୍ଧତା ସୃଷ୍ଟି କରୁଛି। ଏହା ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼ୁଛି। ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ଅର୍ଥାତ୍ ପ୍ରଗତି ନାମରେ ଏବେ ଯେଉଁସବୁ ଉଦ୍ୟମ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ସମସ୍ତେ ସମାନ ସୁବିଧା ଓ ସୁଯୋଗ ପାଉନଥିବାରୁ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ହେବ। ସମଗ୍ର ମାନବ ଜାତିର ଏହି ସମସ୍ତ ଦାୟିତ୍ୱ ରହିଛି। 4 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉତ୍ତର, ଶଂସିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ସମାଜର ବ୍ୟାପକତା ସହିତ ମନୁଷ୍ୟ ହୃଦୟର ବ୍ୟାପକତାର ସମ୍ପୃକ୍ତି ବିଷୟରେ ସୂଚନା ଦେଇଛନ୍ତି। ସମାଜର ହିତ ପାଇଁ ଆବଶ୍ୟକ ହେଉଥିବା ତିନିଗୋଟି ପ୍ରଗତି ମଧ୍ୟରୁ ମାନବ ସମାଜର ସାମାଜିକତା ହେଉଛି ଦ୍ୱିତୀୟ ପ୍ରକାର ପ୍ରଗତି। ଅର୍ଥାତ୍ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତେଣୁ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ମନର ବ୍ୟାପକତା ମନୁଷ୍ୟର ଅଧିକ ସାମାଜିକତାର ସୂଚନା ଦିଏ। ଖ ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଉତ୍ତର, ଶଂସିତ ଗଦ୍ୟାଂଶଟି ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମନୁଷ୍ୟର ସାମାଜିକତା ବିଷୟରେ ବର୍ଣ୍ଣନା କରିଛନ୍ତି। ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଆବଶ୍ୟକ, ଯଥା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା।
ଏଥିମଧ୍ୟରୁ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଗତି। କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବଞ୍ଚେ, କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତାର ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା ନିର୍ଭର କରେ। ଗ, ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ଉତ୍ତର, ସଂଶିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ଆଧ୍ୟାତ୍ମିକବାଦ ଓ ଜଡ଼ବାଦର ସମ୍ପୃକ୍ତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। କିନ୍ତୁ ଧର୍ମ ହେଉଛି ପୂରାପୂରି ବ୍ୟକ୍ତିଗତ। ସେଥିପାଇଁ ଧର୍ମ ଏବଂ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହେଇଯାଉଛି। ଏ କ୍ଷେତ୍ରରେ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟକୁ ବ୍ୟାପକ କରେ। 5 ନମ୍ବର, ଆସ ପ୍ରବନ୍ଧଟିକୁ ଅନୁଚ୍ଛେଦ ଅନୁଯାୟୀ ଜଣ ଜଣ କରି ଉଚ୍ଚ ପଠନ କରିବା। ତାହେଲେ ପିଲାମାନେ, ତମେମାନେ ଶ୍ରେଣୀଗୃହରେ ପାଠ୍ୟଟିକୁ ପଠନ କରିବ। 6 ନମ୍ବର, ଆସ ତଳଲିଖିତ ଶବ୍ଦର ଅର୍ଥ ଅଭିଧାନରୁ ଖୋଜି ବାହାର କରି କୋଠରୀରେ ଲେଖିବା। ତାହେଲେ ଜୈନିକ ଶବ୍ଦର ଅର୍ଥ କ'ଣ? କେହି ଜଣେ। ପ୍ରତୀୟମାନର ଅର୍ଥ ଜଣାପଡ଼ିବା। ବେପରୁଆର ଅର୍ଥ ଖାମଖିଆଲ ବା ନିଶ୍ଚିନ୍ତ। ମତାନ୍ଧତାର ନିଜ ମତକୁ ଠିକ୍ ମନେ କରୁଥିବା ବ୍ୟକ୍ତି। ସମନ୍ୱୟ ସଂଯୋଗ ବା ମିଳନ। ଆହରଣ ଗ୍ରହଣ ବା ସଂଗ୍ରହ। 7 ନମ୍ବର, ତଳେ ଦିଆଯାଇଥିବା ପଦଗୁଡ଼ିକୁ ବିଶେଷ୍ୟ ପଦରେ ପରିଣତ କରିବା। ଆଧ୍ୟାତ୍ମିକର ବିଶେଷ୍ୟ ଆଧ୍ୟାତ୍ମ, ସାଂସ୍କୃତିକର ବିଶେଷ୍ୟ ସଂସ୍କୃତି, ଭୌତିକର ବିଶେଷ ଭୂତ, ଗ୍ରାମ୍ୟର ବିଶେଷ ଗ୍ରାମ। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ପ୍ରଗତି। ପ୍ରଗତି ହେଉଛି ମାନବର ଶ୍ରେଷ୍ଠ ଧର୍ମ। ସମନ୍ୱୟ, ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରହିବା ଉଚିତ। ସାନ୍ତ୍ୱନା, ପୀଡ଼ିତକୁ ସାନ୍ତ୍ୱନା ଦେବା ଉଚିତ। ବ୍ୟାପକ, ବର୍ତ୍ତମାନ ସମାଜରେ ବ୍ୟାପକ ପରିବର୍ତ୍ତନ ଘଟିଲାଣି। ଆହରଣ, ଛାତ୍ରଛାତ୍ରୀ ବିଦ୍ୟା ଆହରଣ କରନ୍ତି। 9 ନମ୍ବର, ଅଧ୍ୟାତ୍ମ ଯୁକ୍ତ ଇକ ସମାନ ଆଧ୍ୟାତ୍ମିକ। ଏହି ପ୍ରବନ୍ଧରେ ଥିବା ଇକ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦମାନଙ୍କର ଗୋଟିଏ ତାଲିକା କରିବା। ଉତ୍ତର, ଜୈନିକ, ଆର୍ଥନୀତିକ, ଅଧିକ, ସାମାଜିକ, ଭୌତିକ, ବ୍ୟକ୍ତିକେନ୍ଦ୍ରିକ ଓ ମୌଳିକ। 10 ନମ୍ବର, ଯେ ବିଷୟରେ ଆସକ୍ତ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ବିଷୟାସକ୍ତ। ସେହିପରି କ'ଣ ହେବ ଆସ ଲେଖିବା। କ, ଯେ ନିଦ୍ରାରେ ଆସକ୍ତ ନିଦ୍ରାସକ୍ତ, ଯେ ଲୋଭରେ ଆସକ୍ତ ଲୋଭାସକ୍ତ, ଯେ ମୋହରେ ଆସକ୍ତ ମହାସକ୍ତ। 11 ନମ୍ବର, ଆସ ପାଠ ଆଧାରରେ ଶୂନ୍ୟସ୍ଥାନ ପୂରଣ କରିବା। କ, ମନର ବ୍ୟାପକତା ଯାର ଯେତେ ଅଧିକ ଡେସ୍ ତାର ସାମାଜିକତା ସେତେ ଅଧିକ। ଖ, ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଡେସ୍ ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ଗ, ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ ଡେସ୍ ସେତିକି ଅଧିକ ସମାଲୋଚନା କରିବେ। 12 ନମ୍ବର, ତଳେ ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି କୋଠରୀ ମଧ୍ୟରେ ଲେଖିବା। କରେ କ'ଣ ଅଛି? ପୁସ୍ତକା ଯୁକ୍ତ ଗାର। ଖରେ ପୁସ୍ତକ ଯୁକ୍ତ ଗାର। ଗରେ ପୁସ୍ତକ ଯୁକ୍ତ ଆଗାର। ଘରେ ପୁସ୍ତକା ଯୁକ୍ତ ଆଗାର। ତାହେଲେ ପୁସ୍ତକାଗାରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ସେ ଠିକ୍ ଉତ୍ତରଟି ହେଲା ଗ, ପୁସ୍ତକ ଯୁକ୍ତ ଆଗାର ସମାନ ପୁସ୍ତକାଗାର। 13 ନମ୍ବର, ଭୁଲ ଥିବା ଶବ୍ଦଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ଭୂମିକା, ତାହେଲେ ଭୂମିକାରେ କ'ଣ ଭୁଲ ଅଛି ପିଲାମାନେ? ଭରେ ହର୍ଷଉ ନୁହଁ, ଭରେ ଦୀର୍ଘ ଲାଗିବ। ତାପରେ ଗୋଷ୍ଠୀ, ଗୋଷ୍ଠୀରେ ଗରେ ଓକାର ଗୋ, ଷ୍ଟରେ ଦୀର୍ଘ ଇ। ଅସହିଷ୍ଣୁତା, ଅସହିଷ୍ଣୁତାରେ ଏଇଟା ଠିକ୍ ଅଛି। ତାପରେ ସାହାଯ୍ୟ, ସାହାଯ୍ୟରେ ରେ ଫଳା ଲାଗିବ ନାହିଁ, ଖାଲି ସାହାଯ୍ୟ ହେବ। ତାପରେ ଧ୍ୱଂସ, ଧ୍ୱଂସରେ ଧ୍ୱରେ ଅନୁସ୍ୱାର ଲାଗିବ। ତାପରେ ଶତାବ୍ଦୀ, ଶତାବ୍ଦୀ, ଶତାବ୍ଦୀ ଅଛି, ଦି ଲାଗିବ, ବଦବ୍ଦ। ତାପରେ ସାହସ, ସାହସ ଅଛି, କିନ୍ତୁ ଠିକଟି କ'ଣ ହେବ? ସାହସ। ତାପରେ ସ୍ୱାନ୍ତନା ଅଛି, କିନ୍ତୁ ଠିକଟି ହେବ ସାନ୍ତ୍ୱନା, ନ ତନ୍ତରେ ୱ ଫଳା ଲାଗିବ। ତାହେଲେ ପିଲାମାନେ, ପ୍ରଗତି ଓ ମାନବ ଧର୍ମ ଗଦ୍ୟଟିର ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.